ମାଲକାନଗିରି ସ୍ୱାଭିମାନ ଅଞ୍ଚଳ, ଯେଉଁଠି ଧୀରେ ଧୀରେ ବଦଳିବାରେ ଲାଗିଛି ଚିତ୍ର, ଉଉଁଛି ନୂଆ ସକାଳ। ଅତୀତର କଥା ମନେ ପଡ଼ିଲେ ରୋମ ଟାଙ୍କୁରି ଉଠେ, ଭୟରେ ଦେହ ଶୀତେଇ ଯାଏ, କାରଣ ଏହା ହେଉଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ସେଇ ସ୍ୱାଭିମାନ ଅଞ୍ଚଳରେ ରହିଛି ଚିତ୍ରକୋଣ୍ଡା ଡ୍ୟାମ ବା ବାଲିମେଳା ଡ୍ୟାମ ମଧ୍ୟ କୁହାଯାଏ, ଯେଉଁ ଡ୍ୟାମ କରିବା ପାଇଁ ଆନ୍ଧ୍ର ଓ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ହୋଇଥିଲା। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଡ୍ୟାମ ବିଷୟରେ। ମାଲକାନଗିରି ସହରଠାରୁ ମାତ୍ର 60 କିଲୋମିଟର ଦୂରରେ ରହିଛି ଏହି ଚିତ୍ରକୋଣ୍ଡା ଡ୍ୟାମ। ଏହି ଚିତ୍ରକୋଣ୍ଡା ଡ୍ୟାମ ବିଷୟରେ ହୁଏତ ବହୁତ ଲୋକ ଜାଣିନଥିବେ, କିନ୍ତୁ ଏହି ଡ୍ୟାମ ଓଡ଼ିଶାର ଦ୍ୱିତୀୟ ବଡ଼ ମାଟିବନ୍ଧ ଡ୍ୟାମ ଅଟେ, ଯାହା ସ୍ୱାଭିମାନ ଅଞ୍ଚଳରୁ ବାହାରିଥିବା ସିଲେରୁ ନଦୀର ପାଣିକୁ ସମାନ ଭାବରେ ବାଣ୍ଟିବା ପାଇଁ ଆନ୍ଧ୍ର ଓ ଓଡ଼ିଶା ସରକାରଙ୍କ ମିଳିତ ପ୍ରୟାସରେ ଏହି ଚିତ୍ରକୋଣ୍ଡା ଡ୍ୟାମ କରିବାର ଚୁକ୍ତିନାମା ହୋଇଥିଲା। ଏହି ବନ୍ଧର ନିର୍ମାଣ କାମ 1962 ମସିହାରେ ଆରମ୍ଭ ହୋଇଥିଲା ଏବଂ 1977 ମସିହାରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ଏହି ବନ୍ଧ ନିର୍ମାଣ ପାଇଁ ପ୍ରାୟ 24 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ବନ୍ଧର ଲମ୍ବ 1821 ମିଟର ବା 5974 ଫୁଟ ଓ ଉଚ୍ଚତା ହେଉଛି 70 ମିଟର ବା 230 ଫୁଟ ଥିବାବେଳେ ଏହି ଜଳଭଣ୍ଡାର କ୍ଷମତା ହେଉଛି 3615 ନିୟୁତ ଘନ ମିଟର ଅଟେ ଏବଂ ଏହି ଡ୍ୟାମରେ ମୋଟ 11ଟି ଗେଟ୍ ରହିଛି। ବିଦ୍ୟୁତ ଉତ୍ପାଦନ ଓ ଜଳସେଚନ ଲାଗି ଚିତ୍ରକୋଣ୍ଡା ଜଳଭଣ୍ଡାର ପାଣି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ଭାଗ ଆନ୍ଧ୍ରର ସିଲେରୁ ଯାଉଥିବା ବେଳେ ଗୋଟିଏ ଭାଗ ଓଡ଼ିଶା ଉପଯୋଗ କରୁଛି। ବିଦ୍ୟୁତ ଉତ୍ପାଦନ ଓ ଜଳସେଚନ ଲାଗି ବାଲିମେଳାଠାରେ ଜଳ ବିଦ୍ୟୁତ ପ୍ରକଳ୍ପ କରାଯାଇଛି। ଏହି କ୍ରମରେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା 8ଟି ଟନେଲରୁ ଯେକୌଣସି ମୁହୂର୍ତ୍ତରେ ମୋଟ 510 ମେଗାୱାଟ ବିଦ୍ୟୁତ ଉତ୍ପନ୍ନ କରିବାର କ୍ଷମତା ରହିଛି। ବାଲିମେଳା ପାୱାର ହାଉସ୍ର ନିଷ୍କାସିତ ପାଣି ଜଳସେଚନ ଲାଗି କେନାଲ ସହାୟତାରେ ଯାଇ ସୁରୁଲୁକୋଣ୍ଡା ବ୍ୟାରେଜରେ ଜମା ହେଉଛି। ଗୋଟିଏ ଡାହାଣ ପାର୍ଶ୍ୱରେ ରହିଛି ତମସା ମେନ୍ କେନାଲ ଏବଂ ବାମ ପାର୍ଶ୍ୱରେ ରହିଛି ଗୁମ୍ଫାକୋଣ୍ଡା ମେନ୍ କେନାଲ। ଏହି ଦୁଇଟି କେନାଲ ରାଜ୍ୟର ସବୁଠାରୁ ପଛୁଆ ଜିଲ୍ଲା ମାଲକାନଗିରି ଜିଲ୍ଲାକୁ ଜଳସେଚନ କରିବା ପାଇଁ ପୋଟେରୁ ଜଳସେଚନ ପ୍ରକଳ୍ପ ଅଧୀନରେ ନିର୍ମାଣ କରାଯାଇଥିଲା ଏବଂ ଏହିପରି ବାସିନ୍ଦାଙ୍କ ଜୀବନଧାରଣ ମାନ ବୃଦ୍ଧି କରାଯାଇଥିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କେବେ ମାଲକାନଗିରି ଯାଇଛନ୍ତି କି? ଯଦି ଯାଇଛନ୍ତି, ତାହେଲେ କମେଣ୍ଟ କରି ଆମକୁ ଜଣାନ୍ତୁ। ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।